ବୁଦ୍ଧି ବାବୁ ତ ରୋଷେଇ କରେ, ଇଏ ଗୋଟେ ବିରଳିଆ ଦୃଶ୍ୟ ଆଜି। କ'ଣ ଅନ୍ନ ଛାଣୁଛ? ଛଣା ଉପରେ କାମ। ଆଚ୍ଛା, ପେଜ ତାହେଲେ ରହୁନି ତ? ହଉ। ବର୍ଷା ପାଗରେ ଅରୁଆ ଆଜି ପଦର ଅଧ୍ୟକ୍ଷତାରେ ନା କ'ଣ? ସ୍ପନ୍ସର୍ଡ ବାଇ ପଦ ସାର୍ ପ୍ରଦ୍ୟୁମ୍ନ ଜେନା। ଯାହା ହଉ, ବାରମ୍ବାର ସିଏ ଅମୃତଭଣ୍ଡା ଆଜି ହବ।
ଅମୃତଭଣ୍ଡା। ଆଜ୍ଞା, ଅମୃତଭଣ୍ଡା।
ଆଉ ଅମୃତଭଣ୍ଡାକୁ ପାଚିଗଲାଣି। ପାଚିଲା ଅମୃତଭଣ୍ଡା ନା କ'ଣ? ପାଚି ଯାଇଛି ଟିକେ।
ଅଳ୍ପ ପାଚି।
ଆଚ୍ଛା, ହଉ।
ଖାଉନାହାନ୍ତି ବା।
ପଞ୍ଚମୁଖୀ ହରି।
ହଁ, ବଢ଼ିଆ ବଢ଼ିଆ। ନା, ସିଏ ଭାରି ଉଦାର ପିଲା, ଯାହା ହଉ ସିଏ।
ସିଏ ଧର୍ମ କରୁଛନ୍ତି।
ହଁ, ମାସରେ ଥରେ ଅଧେ ସିଏ କରୁଛି, ପ୍ରତି ମାସରେ ଥରେ ଅଧେ କରୁଛି ନାଇଁ? ଆଚ୍ଛା, କ'ଣ କ'ଣ ସବୁ ଆଜି ପରିବା କଟା ହେଇଛି ଡାଲମାର?
ଝୁଡ଼ଙ୍ଗ।
ଝୁଡ଼ଙ୍ଗ କଟା ହେଇଛି।
ଅମୃତଭଣ୍ଡା, ଆଳୁ କଟା ହେଇଛି, କଦଳୀ ଏଠି ଅଛି, ଗାଜର।
ଆଚ୍ଛା।
ଆଉ
ଆଉ ହରଡ଼ ଡାଲି ଡାଲମା ହବ। ଆଚ୍ଛା, ନିହାତି 15 ଜଣ ଖଣ୍ଡେ ୟାକୁ ଖାଇବେ ଆଜି ରାତିରେ। 15 ଜଣ ତ ଆମ କୀର୍ତ୍ତନ ମଣ୍ଡଳୀ 15 ଜଣ ହଉଛନ୍ତି। ଆଉ
କୀର୍ତ୍ତନ ମଣ୍ଡଳୀ
ଅନ୍ୟାନ୍ୟ କିଏ ଆଉ ଆଉଛନ୍ତି? ବ୍ୟବହାରରେ ତ ଖାଲି କୀର୍ତ୍ତନ ମଣ୍ଡଳୀ। ଆଉ ନାଇଁ, ମୁଁ କ'ଣ ରାତିରେ
ଜାଣିଛନ୍ତି ଯେ ଭଜେ ତ ମୁଖାରବିନ୍ଦ, ଭଜେ ତ ଚରଣାରବିନ୍ଦ। ପ୍ରଭୁଙ୍କ ଚରଣର ଭଜନ କର, ନହେଲେ ବ୍ରହ୍ମ ସେବା କଲେ ବି ମାନେ ଧର୍ମ। ଆ ଚାହେଁ ଆଉ ଧର୍ମ କିଛି ନାହିଁ। ଆମେ ଅଭାଗା, ଆମେ ଖାଉଛେ, ଦେଇପାରୁଛୁ, ବୁଝିଲେ? ଆମେ ଖାଲି ଯାହା ଇଏ କରୁଛେ।
ନା, ସେ ଯାହା ହଉ ଏତିକି କରୁଛି।
ଆମର ଭାଗବତ ପଢୁଛନ୍ତି।
ନାଇଁ, ଭାଗବତର ଭଲ ଜ୍ଞାନ ତା ଭିତରେ ଅଛି। ସେ ଭାଗବତ ପଢୁଛି, ଗୋଟେ ବଡ଼ ସେବାର ଅଛି ଠାକୁରଙ୍କର, ଗୋଟେ ମହାନ ସେବା। ସବୁଦିନ ଆସି ନିତ୍ୟ ନିୟମିତ ଭାବରେ ଭାଗବତ ପଢ଼ିବା ଗୋଟା ନିହାତି ବଡ଼, ଛୋଟ କଥା ନୁହଁ, ମହାନ କାର୍ଯ୍ୟ ସେ ଗୋଟା କରୁଛି ଠାକୁରଙ୍କ ପାଖରେ। ଆଉ ଇଏ କ'ଣ ସଉଦାପତ୍ର ଆସି ପହଞ୍ଚି?
ଆଜ୍ଞା, ହଁ, ସିଏ ସବୁ ଘିଅ।
ଘିଅ ଇତ୍ୟାଦି ଆସି ପହଞ୍ଚି ଯାଇଛି, ଚାଉଳ, ଡାଲି ଇତ୍ୟାଦି। ଆଉ ବଢ଼ିଆ ସଉଦାପତ୍ର ଆସି ପହଞ୍ଚି। ରୋଷେଇବାସ ଟିକେ ହେବ ମଠରେ ଆଜି ରାତିରେ। ପ୍ରାୟ ମାସରେ ଥରେ ଅଧେ ଚାଲିଛି ନା କ'ଣ?
ଅରୁଆଟା ମଠରେ ଆମର ଗୌରାଙ୍କ କତିରେ ଫୁଟିବ ଅରୁଆ ନିଶ୍ଚୟ।
ଅରୁଆ ଫୁଟିବ। ଆଉ କ'ଣ ନନା କୁହ ଖବର?
ମହାରାଜ।
ଏଁ?
ମହନ୍ତ ମହାରାଜ ଏବଂ ଦିଟା ପଦବୀରେ ଇଏ।
ନନା, ଆଉ ରାତିରେ ଆଜି କ'ଣ ଠାକୁରଙ୍କ ପାଖରେ ହବ? ପଞ୍ଚୁବନି ହବ ନା କ୍ଷୀରି କରିବ? କ୍ଷୀରି କରିବ ନା ପଞ୍ଚୁବନି? କ୍ଷୀରିର ବ୍ୟବସ୍ଥା ନାହିଁ, ପଞ୍ଚୁବନି କରି ତମେ ଦବ। ଆଉ ଏଇ ଆସିଗଲେ ଆମର ଏଇ। ଆଉ କ'ଣ ବାବୁ, ତମେ ଆଉ ଆସୁନ ବେଳାବେଳି? ଶୁଣ, ନାଇଁ, ତମେ ଟିକେ ସବୁଦିନ ଆସ ମଠକୁ।
ସବୁଦିନ ଆସିବା। ଛୋଟ ଛୋଟ ପିଲା ମୋର ଅଛନ୍ତି, ବୁଝିଲ? ଯୋଉ ଅ ବ ଖ ଗ ଘ ଜାଣିଛୁ,
ସେତିକି ନା, ଟିକେ ପିଲାଙ୍କୁ ଶିଖେଇକି ଆସ, ଡେରି କରିକି ଆସ।
ଡେରି ହେଇଯାଉଛି।
ନା, ଆସ, 8ଟା ଖଣ୍ଡ ବେଳକୁ ଆସ।
8:30 ହେଇଯାଉଛି ଦାଦା।
ଆଉ ଆଜି କ'ଣ ପ୍ରସାଦ ବ୍ୟବସ୍ଥା ହଉଛି, ରହିବ ଆଜି?
ହଁ, ଆଜି।
ହେଲା।
ଶରୀର ଦେଖ, ସଂସାର ଦେଖ, ଈଶ୍ୱର।
ଈଶ୍ୱର ଦେଖ।
ତମେ କୋଉଠୁ?
ସାରଥି ଡାଇଲଗ ମାରିଦେଲେ ଗଗନାନନ୍ଦ। ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ।
ସିଏ ଖରାପ ହେଲେ କଣ, ତାଙ୍କ ବାଣୀଟା ଭଲ।
ହଁ, ଆମେ କାଇଁ ତାଙ୍କ କଥା କାହିଁ, ଆମେ ବାଣୀକି ଗ୍ରହଣ କରିବା।
ନାଇଁ, ବାଣୀ ଗଗନ ବାଣୀ ଠିକ ଯେ, ତେଣୁ ସିଏ କ'ଣ ବାଣୀକି ନିଜେ ପାଳନ କରିଛନ୍ତି?
ନା, ନ କଲେ କଣ ଅଛି? ଶିକ୍ଷକ କହୁଛି ମୁଁ ଯାହା କରୁଛି।
ଭୁଲ କଥା ସେଇଟା, ସେ ଶିକ୍ଷକଙ୍କର ଭୁଲ କଥା। ଗାନ୍ଧିଜୀ କ'ଣ କହିଥିଲେ କୁହ? ଗାନ୍ଧିଜୀ କହିବା ପୂର୍ବରୁ ନିଜେ ସେ କାମ ପାଳନ ନିଜେ ପାଳନ, ନିଜେ ଯୋଉଟା କରିବ ଇଏ ଅନୁଗାମୀ ଯିଏ ଫଲୋ କରିବେ।
କରିଥିଲେ,
ଦେଖ, ଗାନ୍ଧିଜୀ ଆଉ ଖାଲି ମୁଖରେ କହିଦେବା, ଆମେ ସେ କାମ କରିବାନି, ସେ
ପ୍ଲସ ସୂର୍ଯ୍ୟ କିରଣ।
ସାରଥି ଯାହା କହିଲେ, ବୋଧ ଆଡ଼କୁ ଠିଆ ହେବ, ତା ପାଖକୁ ଠିଆ ହେବ। ସାରଥି ଯାହା କହିଲେ ତାଙ୍କ କଥା ଗ୍ରହଣୀୟ ନୁହଁ। କାହିଁକି ନା ତାର ବିପରୀତ କାର୍ଯ୍ୟ ସେ କରିଚାଲିଲେ ଜୀବନ ସାରା, ସାରା ଜୀବନ ସେ ତାଙ୍କ ବିପରୀତ କାର୍ଯ୍ୟ କରିଚାଲିଲେ, କହିବାଟାକୁ କାମରେ ଲଗେଇଲେ।
ଭାଇ ଦେଖ, ଆମେ ଯଦି ଲମ୍ବା ଚଉଡ଼ା ଫଟୋ ଉଠେଇ ଫେସବୁକରେ ଛାଡ଼ିବା, ଘର କଥା ବୁଝିବାନି, ବାପାଙ୍କ କଥା ବୁଝିବାନି, ବାପାଙ୍କୁ ଦିନେ ଦଣ୍ଡବୋଧ କରିବାନି, କିନ୍ତୁ ଫେସବୁକ ଛାଡ଼ିଦବା, କିଛି ଲାଭ ନାହିଁ।
କିଛି ଲାଭ ନାହିଁ, କିଛି ଲାଭ ନାହିଁ।
କହିଛନ୍ତି ବା ମାନେ ପିତା
କଣ କହିଛନ୍ତି? ଗୋ ତା ତ କର୍ମ ପାଦେ ସବ କର୍ମ ତ ନାହିଁ ଆନନ୍ଦ।
ଏଇ ଦେଖ, ଆନନ୍ଦ କଥା କହିଦେଲା ଗୋଟା ମୋଦି। ଶୁଣ, ତମେ ଟିକେ ଆସ ମଠକୁ, ଆଉ ଆସିବା ଟିକେ କମେଇ ଦେଇଛ, ଟିକେ ଆସ, ପ୍ରାୟ 2-4 ଦିନ ଥରେ ଆସ।
ରେଗୁଲାର ଆସ।
ଆସ, ରେଗୁଲାର ଆସିଲେ ଭଲ।
ପଢ,
ପଢିବା।
ବିରତି ଦିଅ।
ହଁ, ଟିକେ ପଢିବା। ଆଉ ତମେ ଟିକେ ବିରତି ନିଅ, କାରଣ ତମେ ବୃଦ୍ଧା ହେଲାଣି ନା କଣ?
ନାଇଁ।
କାଇଁ ବିରତି ନେବ? କାଇଁ ବିରତି ନେବ?
ସେ ବିରତି ନେବେନି, ତମେ ଟିକେ ଲିଭ୍ ରିଜର୍ଭରେ ରହିବ।
ହେଲା, ରହିବା।
ଲିଭ୍ ରିଜର୍ଭ ମାନେ ଜାଣିପାରୁଛ?
ଆମର ତ ଇଏ କୋକିଲି କଣ୍ଠି ନୁହଁ, କାଉ କଣ୍ଠି ଚଳେଇବ ତ।
ନା, ଚଳିବ।
ନାଇଁ, ଶୁଣ, ଭାଗବତରେ କଣ୍ଠର ଆବଶ୍ୟକ ନାହିଁ। ଭାଗବତ ହଉଛି ତମେ ପଢିବ, ତମେ ନିଜେ ବୁଝିବ, ଅଲଗା କିଛି କାମରେ ପକେଇବା କି ସେ କ'ଣ କାହା କାନରେ ପକଉଛି?
ହଁ, ଠିକ ଅଛି।
ତମେ ଆଗେ ନିଜେ ବୁଝ, କାହା କାନରେ ପକେଇବା ପୂର୍ବରୁ ନିଜେ ଆଗେ ବୁଝ, ପଢ।
ଆମର ତ ଗୋଟାଏ ଟୋକା ସିଙ୍ଗର ଅଛି, ଗୋଟାଏ ଟୋକା ସିଙ୍ଗର।
ହଉ।
ସେ ନରଲେ ଅଧୁରା।
ଯାହା ବୁଦ୍ଧି ଆଜି ପଳେଇ ଆସିଲା। ଆଜି ରହିବ ବାବା, ପ୍ରସାଦ ପାଇକି ଯିବ।
ସେ ତ ନିଜେ ତିଆରି କରିବ।
ଏଇଟା ଛଡ଼େଇ ଦେନି କଣ?
ନା, ସେଇ କରୁ, ବୋଧିକି ଦଉନା, ସେ କ'ଣ କରୁ।
ବୁଦ୍ଧି କରୁ।
ଆଜି ବୁଧ କରିବ।
କ'ଣ ବୁଦ୍ଧିରେ ଆଜି ଚୁଲି ଲଗେଇବ?
ମାନେ ଯଦି ମଠରେ ମୋର ମାନେ ମୋର ତ ସମସ୍ତେ ନିଜର, କିନ୍ତୁ ଅନ୍ତରରେ ମୁଁ ଦାଦା ତମକୁ ଭାରି ଭଲ ପାଏ।
କାହାକୁ?
ତମକୁ ଭାରି ଭଲ।
କାହିଁ?
ହଁ, ଭଲ ତ ପାଇଯାଇଛି ଆଉ କଣ। ତମେ ଫୋନ କଲା ମାନେ ମୁଁ ମଠରେ ଆସି ହାଜର ହବ। ନା କଣ କହୁନୁ?
ହଉ, ଧନ୍ୟବାଦ।
ଆଁ? ମାନେ
ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ।
ମାନେ ଏମିତି ମାହୋଲ ସୃଷ୍ଟି କରିଦେଲେ ତମେ।
ନାଇଁ ନାଇଁ, ମୁଁ କିଛି କରିନି। ସବୁ ନାଇଁ, ଶୁଣ, ଗୌରାଙ୍ଗ ଠାକୁର ସବୁ କରୁଛନ୍ତି।
ଜୀବନ ଇତିହାସ। ନା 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 ନା, ସେମିତି ହେଇପାରିବନି। ଦାଦା, ଶୁଣ, ଗୋଟା କଥା କହିବି।
ଠାକୁର
ଉଦ୍ଯୋଗ କଲେ ରୁହ, ଉଦ୍ଯୋଗ କଲେ ଯୋଗ ଖୋଲିବ।
ନା, ସେଟା ଠିକ ଯାହା କହିଲ।
ଆଉ ତାହେଲେ କହୁଛ ତମେ କଣ ମୁଁ
ଯାହା ହେଇଛି, ଆମେ ଯୋଉ ବସିଛେ ଏକତ୍ରିତ ହେଇଛି। ନାଇଁ ନାଇଁ, ଅବଦାନ କିଛି ନାହିଁ ମୋର, କିଛି ନାହିଁ।
ବହୁତ ଅବଦାନ।
କିଛି ନାହିଁ, କିଛି ନାହିଁ।
କେହି କହିଲେ ଆମେ ଛୁଆ ପିଲା କହୁଛୁ।
ନାଇଁ ନାଇଁ ନାଇଁ। ଶୁଣ, ନାଇଁ ନାଇଁ, ଯାହା କରୁଛ ତମେ ସବୁ କରୁଛ, ଠାକୁର କରୁଛନ୍ତି, ମୁଁ କିଛି କରୁନି।
ସେଇଟା ଗୋଟେ କଥା କହିଲେ, ଉଦ୍ଯୋଗ କଲେ ଯୋଗ ଖୋଲିବ।
ମୁଁ କିଛି କରୁନି। ତମେ ସବୁ କରୁଛ, ଠାକୁର କରୁଛନ୍ତି।
ଦ୍ୱାରା କରଉଛନ୍ତି ତାକୁ।
ନା, ସିଏ ଅଲଗା କଥା। ମୋର ହେଇ ସେ ସେ ପ୍ରକାର ସୌଭାଗ୍ୟ ମୋର, ମତେ ଆଣି ଗ୍ରାମବାସୀ ଏଠି ବସେଇଛନ୍ତି।
ଆଉ କିଏ ସମୟ ଆମେ ତ ଦେଇପାରିବୁନି।
ଆମେ ଲୋକ, ଗରିବ।
ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ଗ୍ରାମବାସୀ ମତେ ଆଣି ବସେଇଛନ୍ତି ଏଠି, ଠାକୁରଙ୍କର ସେବାରେ ମୁଁ ଆସୁଛି। ଏଇଟା ଗୋଟେ ବିରାଟ ସୌଭାଗ୍ୟ ମୋର।
ନିଶ୍ଚୟ, ନିଶ୍ଚୟ।
ହେଲା, ଏଇଟା ବଡ଼ କଥା, ବଡ଼ କଥା। ମୁଁ ସବୁବେଳେ ଚିନ୍ତା କରୁଛି, କାହିଁକିନା ସେଇଭଳି ଆସ୍ଥା ପ୍ରକଟ କରିଛନ୍ତି।
ଦାଦା, ଗୋଟିଏ କଥା କହିବି, ଗୋଟେ ଛୋଟ ଗନ ଟିକେ କଥାଟା ଶୁଣ। ଆମେ ଯେତେ ପଇସା ଜୀବନରେ କମଉ, ହେଲା, ଗନା ବୁଝିପାରୁଛୁ, କିଛି ନାହିଁ। ତେଣୁକରି ଗଲାବେଳେ କଣ ନବୁ ନା ଆମର କର୍ମ ଆମେ ନବୁ। ଇଏ ଏଇଭଳିଆ ଲୋକ ଥିଲା, ଇଏ ଏଇଆ କରିଯାଇଥିଲା, ଏଇଟା ନବୁ। ଆଉ ନେଇ ପଇସା ବ୍ୟାଙ୍କରେ ନେଇ ଥୋଇଦେବୁ, ଘରେ ଟୋଟାଲି ରହିବୁ, କିଛି କାହା କଥା ବୁଝିବୁନୁ। ମାତ୍ର 7 ଦିନ ମନେ ରହିବ, 8 ଦିନ ବେଳକୁ ସେ କିଏ, ହୁ are you, ତମେ କିଏ, ମୁଁ ଚିହ୍ନି। କହୁନୁ
ଧନ୍ୟବାଦ, ଧନ୍ୟବାଦ। ହଉ ହଉ ହଉ, ସେ ଠାକୁରଙ୍କ କାର୍ଯ୍ୟ ଚାଲୁ। ମଠରେ ଆମର ଭଜନ କୀର୍ତ୍ତନ ଚାଲିଛି, ଗୁରୁବନ୍ଦନା କାର୍ଯ୍ୟକ୍ରମ ଚାଲିଛି, ମହାପୁରୁଷ ମଧୁଦାସଙ୍କର ଗୁରୁବନ୍ଦନା। ଆଜି ମଠରେ ଛୋଟିଆ ଭୋଜିଟି ମଧ୍ୟ ଆୟୋଜନ କରାହେଇଛି। ସବୁଦିନ ଚାଲେ କୀର୍ତ୍ତନ, ସବୁଦିନ ଚାଲେ, କିନ୍ତୁ ଆଜି ଭୋଜିଟି ମଧ୍ୟ ମଠରେ ଅଛି। ଗୋବିନ୍ଦ ଚନ୍ଦ୍ର ଜେନା ଆଜି ସଙ୍ଗୀତ ପରିବେଷଣ କରୁଛନ୍ତି। ଆମ ଗୌରାଙ୍ଗ ସାରଙ୍କର ଗୀତଟି ବୋଲୁଛନ୍ତି।
ଚଞ୍ଚଳ ମନର ସଂଯମ ଲଗାମ, ତୁଚ୍ଛଗାମୀ ଯାଏ ଅଟକି।
ଗୋବିନ୍ଦ ଚନ୍ଦ୍ର ଜେନା ଆଜି ସଙ୍ଗୀତ ପରିବେଷଣ କରୁଛନ୍ତି। ଆମ ଗୌରାଙ୍ଗ ସାରଙ୍କର ଗୀତଟି ବୋଲୁଛନ୍ତି।
ଚଞ୍ଚଳ ମନର ସଂଯମ ଲଗାମ, ତୁଚ୍ଛଗାମୀ ଯାଏ ଅଟକି।
ଗୋବିନ୍ଦ ଚନ୍ଦ୍ର ଜେନା ଆଜି ସଙ୍ଗୀତ ପରିବେଷଣ କରୁଛନ୍ତି। ଆମ ଗୌରାଙ୍ଗ ସାରଙ୍କର ଗୀତଟି ବୋଲୁଛନ୍ତି।
ଚଞ୍ଚଳ ମନର ସଂଯମ ଲଗାମ, ତୁଚ୍ଛଗାମୀ ଯାଏ ଅଟକି।
କମ୍ପାନୀର କ୍ଷୀର ଗଲାଣି ଉତୁରି। ଆରେ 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 ଆରେ, ଆଚ୍ଛା ହଉ, ଚା ପଡ଼ିନି। ଆଉ ଆଜି କ'ଣ ରୋଷେଇ ଦାୟିତ୍ୱରେ ବୋଧି ସତ୍ତ୍ୱ କ'ଣ ଘଟଣା?
ଆଜ୍ଞା।
କାଇଁ, କ'ଣ ହେଇଛି କ'ଣ?
ଆଜ୍ଞା।
ଆଜି ଘନଶ୍ୟାମ କାଇଁ ଆଜି ନାହାନ୍ତି ରୋଷେଇରେ?
ଦିହ ଟିକେ ଭଲ ନାହିଁ।
ଆଚ୍ଛା।
ପରିଶ୍ରମ, ଚାଷ କାମ ଟିକେ ଅଧିକ ହେଇଯାଏ ତ। କ'ଣ କରିବା?
ଆଚ୍ଛା ହଉ।
ସବୁ ଚଳେଇବାକୁ ପଡ଼ିବ।
ହଉ, ବଢ଼ିଆ ବଢ଼ିଆ। ଚାଉଳଟା ଧୋଇଦେଲ, ପଡ଼ିବ ଆଗେ ଅନ୍ନଟା ହେଇଯିବ ନା କ'ଣ?
ଆଗେ ଅନ୍ନ ହେଇଗଲେ ସେଇଥିରେ ଆମର
ଡାଲମା ସେଇଥିରେ ଭାଣ୍ଡିରେ। ହଁ, ଭଲ। ଅନ୍ନ ଧୁଆ ହେଇଗଲାଣି, ଚାଉଳ ଆମର ଧୁଆ ହେଇଗଲାଣି, ଡାଲମା ପାଇଁ କଟା ରେଡ଼ି। ସିଆଡ଼େ ଚା ଚାଲିଛି, ସଂକୀର୍ତ୍ତନ ମଧ୍ୟ ଚାଲିଛି।
ଚୌଧୁରୀ ଚା।
ସବୁ ପ୍ରକାର।
ଚୌଧୁରୀ ଚା।
ଚୌଧୁରୀ ଚା, ଗଗନ ଚୌଧୁରୀ ନା କ'ଣ?
ହଁ, ଚୌଧୁରୀ ଚା ଚାଲିଛି।
ଆସ ଆସ ଟିକେ ବାବୁ, ଇଆଡ଼େ ଆସ ଟିକେ, ଇଆଡ଼େ ଟିକେ ଆସ। ଗୌରାଙ୍ଗ ବାବୁ ଆମର ଆସିଗଲେଣି, ଏଇ ସଂକୀର୍ତ୍ତନ ମଣ୍ଡଳୀକି ଆସିଗଲେଣି। କୀର୍ତ୍ତନରେ ମୁଖ୍ୟ କାର୍ପଟଦାର ଆମର। ଇଆଡ଼କୁ ଟିକେ ବୋଲ, ଦେଖାଯାଉନି, ଅନ୍ଧାର ହେଉଛି। ଗୌରାଙ୍ଗ ନାୟକ ଆସିଗଲେଣି, ଆମର ୟୁଟ୍ୟୁବର। ଯାହା ସବୁଦିନ ମଠକୁ ଆସିବା ତାଙ୍କ ଦାୟିତ୍ୱ, ସେ ସବୁଦିନ ଆସନ୍ତି ସଂକୀର୍ତ୍ତନ ହଁ, ଆଉ କ'ଣ କୁହ, ଆଜି କ'ଣ ଚାଲିଛି ଭୋଜି ଭାତ?
କରି ଆସିବା କଥା।
ଆଜି ପ୍ରସାଦ ହଉଛି?
ପଦ ସାରା କ'ଣ ମଝିରେ ମଝିରେ କରିଦଉଛନ୍ତି ଆଉ। ଯେତେବେଳେ ଟିକେ ଫିଷ୍ଟ ଟାଇପର।
ହଁ, ଭଲ।
ହଁ, ଚାଲୁ ସେ।
ହଁ, ଚାଲ ଯା ବସ ସଂକୀର୍ତ୍ତନ।
ଡେରି ହେଇଗଲାଣି ଖେଳ।
ଖେଳ ଦେଖା ହଉଛି। ପ୍ରଦ୍ୟୁମ୍ନ ଜେନା, ଆଉ କ'ଣ ଆଜି ଭୋଜି ବ୍ୟବସ୍ଥା କରିଦେଇଛ ଆଜି?
ଆଜି ବର୍ଷା ପାଗ ଦିନ, ଠାକୁରଙ୍କ ଇଚ୍ଛା।
ପ୍ରାୟ ଏ ବାବୁଟି ପ୍ରାୟ ମାସରେ ଥରେ କି ଦିଥର ଖଣ୍ଡେ ବୋଧେ ଭୋଜି ବ୍ୟବସ୍ଥା କରୁଛନ୍ତି।
ଆଜ୍ଞା।
ସନ୍ଧ୍ୟାବେଳେ ଆସିକି ପହଞ୍ଚିବେ, ନେଇକିରି ଆସିକି ପହଞ୍ଚିଯିବେ ସବୁ ସରଞ୍ଜାମ ଯେ ପିଲା ଭୋଜି କର। ଆଜି ମଧ୍ୟ ସେଇ ଭୋଜି ଚାଲିଛି ତାଙ୍କର। ପିଲା ରୋଷେଇବାସ କରୁଛନ୍ତି।
ଭାରି ଖୁସି ହୁଅନ୍ତି,
ବୋଧି ଆଜି ରୋଷେଇ କରୁଛି, ବୋଧି ଆଜି ରୋଷେଇ ଦାୟିତ୍ୱରେ ଅଛି। ଯାହା ହଉ, ଧନ୍ୟବାଦ। ଆମେ ଶ୍ରଦ୍ଧାରେ ପଦଟାକୁ ପ୍ରଦ୍ୟୁମ୍ନ ଜେନା, ସେ ଜଣେ ସଙ୍ଗୀତକାର, କଳାକାର, ସଙ୍ଗୀତ ବୋଲିବା, ବିଭିନ୍ନ ବାଦ୍ୟଯନ୍ତ୍ରରେ ମଧ୍ୟ ତାଙ୍କର ମାଷ୍ଟରୀ ଅଛି। ବିଭିନ୍ନ ବାଦ୍ୟଯନ୍ତ୍ର ସେ ବଜେଇବେ, ନିଜ ଗୀତ ଗାଇବେ, ଗୀତ ଲେଖିବେ, ସବୁ ପ୍ରକାର ବ୍ୟବସ୍ଥାରେ ସେ ଅଛନ୍ତି ପ୍ରଦ୍ୟୁମ୍ନ ଜେନା। ଆଉ ତାଙ୍କର ଆଉ ସବୁ ଡାଇରେକ୍ଟର କ'ଣ ସବୁ, ଆଉ ସବୁ କ'ଣ କାମ, ଏ ଯେଉଁ ଯାତ୍ରା ଡାଇରେକ୍ସନ୍?
ଯାତ୍ରା, ଡ୍ରାମା ଏସବୁ ମୁଁ ନିର୍ଦ୍ଦେଶନା କରେ।
ନିର୍ଦ୍ଦେଶନା ଚାଲେ ଡ୍ରାମାରେ, ଯାତ୍ରାରେ।
ଡ୍ରାମା ଡିରେକ୍ଟର, ଯାତ୍ରା ବାଟରେ ଗୀତ ସଙ୍ଗୀତ କରେ।
କଳାକାର, ଜଣେ ଉଚ୍ଚ କୋଟିର କଳାକାର ସେ।
ଆଜ୍ଞା, ମୋର ବହୁତ କ୍ୟାସେଟ୍ ବାହାରୁଛି ଏବେ ସୁଦ୍ଧା।
ହଁ, ପ୍ରଦ୍ୟୁମ୍ନ କୁମାର ଜେନା ଆମ ଗ୍ରାମରେ ଏଇ ଜଣେ ବ୍ୟକ୍ତି, ଯାହା ହଉ ବିଶେଷ ପ୍ରତିଭାର ଅଧିକାରୀ ପ୍ରଦ୍ୟୁମ୍ନ କୁମାର ଜେନା। ଯାହା ହଉ, ଧନ୍ୟବାଦ। ଏଇ ଆଜି ହେଉଛି ବୋଧି ହେଉଛି ରୋଷେଇଆ ନାଇଁ, ଏ ଗୋଟେ ବିରଳ ଦୃଶ୍ୟ। ବୁଦ୍ଧି ବାବୁ ତ ରୋଷେଇ କରେ, ଏ ଗୋଟେ ବିରଳିଆ ଦୃଶ୍ୟ ଆଜି। କ'ଣ ଅନ୍ନ ଛାଣୁଛ? ଛଣା ଉପରେ କାମ। ଆଚ୍ଛା, ପେଜ ତାହେଲେ ରହୁନି ତ? ହଉ, ଅଳ୍ପ ବୋଲି ଛାଣି ହେଇଯାଉଛି ଆଉ ନାଇଁ। ଆଚ୍ଛା। ଅନ୍ନ ଛଣା ଚାଲିଛି। ବୋଧି ବାବୁ ଆଜି ହେଉଛି ରୋଷେଇଆ। କେତେ କିଲୋ ଚାଉଳ? 2 କେଜି ଖଣ୍ଡେ ନା କେତେ? 2 କେଜି। 2 କେଜି 15 ଜଣ ଖଣ୍ଡେ ଖାଇବେ ଆଉ। ହଁ, ନରଗିସ୍ 15 ଜଣ ଖାଇବେ ନାଇଁ, 15 ଜଣ ଖାଇବେ।
ଆମ ଟିମରେ ସବୁ ପ୍ରକାର ଅଛନ୍ତି, ଅଲରାଉଣ୍ଡର।
ସବୁ ଅଲରାଉଣ୍ଡର ହବା ଦରକାର, ଅଲରାଉଣ୍ଡର ହବା ଦରକାର। ତମେ ବି କରିବ। ହଁ, ବଢ଼ିଆ ବଢ଼ିଆ। ହଁ, ବସିଲାଣି। ଏ କ'ଣ ଡାଲି ଫାଲି ସବୁ ଭେଦେଇ ଦେଇଛି?
ଆମେ କୃଷକ, ଆମେ
ଟିକେ ଟିକେ ଦେଖେଇଲୁ, ଦେଖିଲୁ କ'ଣ ସବୁ ଡାଲି ପରିବା ଭେଦେଇ ଦେଖାବା ଟିକେ।
ସବୁ ଏକାଥରେ ପଡ଼ିବ ସବୁ।
ଏ ଦେଖ ଆମ ନୂଆ ଷ୍ଟାଇଲରେ ରୋଷେଇ।
ଆଳୁ।
ଚୁଲିକି ଯିବା ଆଗରୁ ଭେଦା ସରିଲାଣି, ଡାଲି ପରିବା ସବୁ ଭେଦା ହେଇଗଲାଣି ନା କ'ଣ? ଆଁ? ଝୁଡ଼ଙ୍ଗ କଟା ହେଇଛି, ଚୁଲି ଜଳୁଛି, ଅନ୍ନ ତାର ରେଡ଼ି। ଆଚ୍ଛା ହଉ, ବାଗେଇ ଟିକେ ଛୋକ ଫୋକ ମାରି ଆଜି ଚଲେଇବ। ଆଁ? ହଉ।
ଆମେ କୃଷକ, ଆମେ ଶ୍ରମିକ, ଆମେ ରୋଷେଇ, ଆମେ ସବୁ।
ଆମେ ସବୁ, ଆମେ ବି ଅଫିସର।
ଯେମିତି ନ ଆସୁ ନ ଆସେ, ଠାକୁର ଆମକୁ ପାଇଦେବ।
ଧନ୍ୟବାଦ, ବଢ଼ିଆ ବଢ଼ିଆ କଥା।
ଏଇଠି ମଠ ଆଶ୍ରମ ଆମେ ନିଜେ କରିବା, ନିଜେ ଖାଇବା, ଖୁସି ଆନନ୍ଦ। ଆଉ ଜଣେ ଲୋକ ପୁରା ଆସ।
ନାଇଁ, ତାର ଦେହ ପା ଭଲ ମନ୍ଦ କାମ ଅଛି। ଏଇ ଗୋଟା ସବୁ କାମ କରିଦେଲା ନା, ଆଉ ତ ସାଙ୍ଗ ହେଇ ମିଶିକି ସବୁ କରିଦେବ, ବାସ୍ ବଢ଼ିଆ।
ବନଭୋଜି ହୁଏ।
ରେ।
ଖାନା ଫାନା ଖାଇବା ହଉ।
ଆଉ ରୁଟି ଆସିବ ନା? ରୁଟି ଆସିବନି କି? ବାନା ରୁଟି ଆସୁନି? ଆଜି କାହିଁ କରିନି?
ବରା ଆସିଛି, ବରା।
ବରା ହେଇଛି, ଆଉ ବରା ହେଇଛି, ଖାଇବ। ହଉ ହଉ। କ'ଣ ଡାଲମା ପାଇଁ ଦି ଜଣ ଲାଗିଛ?
ନା ନା, ଇଏ କହୁଛି।
ଆରେ ହଉ ହଉ ହଉ, ପକା ପକା।
ଧୁଆ ହେଇକି ପାଣିଟା।
ଡାଲି ପରିବା ଏକାଥରେ ଭେଦା ହେଇଛି, ପଡୁଛି ନାଇଁ?
ଆଜ୍ଞା।
ବଢିଆ। ଆଉ ଦିଥର ହଁ, ସବୁ ଏକାଥରେ ତ ତା ଦେହରେ ତେଲ, ଲୁଣ, ହଳଦୀ ପକେଇଦେଲ।
ପରିବା ସବୁ ଏକାସାଙ୍ଗରେ।
ଗଗି ଗଗିରେ।
ଆପଣ ଟିକେ ରୁହନ୍ତୁ, ଟିକେ ଚାଖିବେ।
ତେଲ ଲୁଣ, ମୁଁ ପଳେଇବି ବା ଘରକୁ।
ଏଇ ତ ଅସୁବିଧା।
ନା ନା, ମୁଁ ରହିବିନି, ତମେ ଖାଅ, କରିକିରି ଖାଅ, ବଢିଆ ଲାଗିବ, ବଢିଆ। ପାଣି ଟିକେ କମେଇକି ଦିଅ, ପଛରେ ପାଣି ଦବ।
କଡ଼ା ପାଣି।
ଗରମ ପାଣି କାଢିଦବ ନା, ଗରମ ପାଣି କାଢିବ। ପାଣି ଚିଆ ହେଲେ ଅକଳିଆ ହବ।
ଆମର ବାଡ଼ିଆ ଡାଲମା।
ଅମୃତଭଣ୍ଡା ଡାଲମାଟା ଟିକେ କାଠୁଆ କାଠୁଆ କରିବ।
କହୁଛି ତାକୁ କେହି ଦେବେନି।
କଣ?
ଆଉ ଯେତିକି ହେଲାଣି ମଠ ଉନ୍ନତି
ଆମର ଯେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଇଏ ସେମିତି
ଭାଇ, ଯେତିକି ଅମଳ ଯେତିକି ଉନ୍ନତି ହେଲାଣି।
କହ। ନାଇଁ ନାଇଁ, ସେ ସବୁ କଥା କୁହନା। ନାଇଁ, ସେ ସବୁ କଥା ନାଇଁ, ସେ କଥା କୁହ।
ଅନ୍ତର
ବାଡ଼ିଆ ଡାଲମା ବାଲା ଆଇଲେ।
ସବୁ ଅନ୍ତର ଖୁସି।
ନାଇଁ ନାଇଁ, ସେ କଥା କୁହନା। ଯାହା ହେଇଛି ଠାକୁରଙ୍କ କାମ ହଉଛି, ତମେ ତମ କାମ କର। ସମସ୍ତେ ଆସ ମଠକୁ, ହେଲା ବୁଦ୍ଧି, ତମେ ଆସ।
ଆଜ୍ଞା।
ଟିକେ 2-3 ଦିନ ଥରେ ଆସ, ଦିନେ 2 ଦିନ ଥରେ ଆସ।
ନିଶ୍ଚିନ୍ତ।
ହେଲା।
କର୍ମୀଙ୍କ ପାଇଁ ସେ ଆଜି ତମ ପାଇଁ ସବୁ କରୁଛନ୍ତି ନା, ସେ ଯଦି କେହି କର୍ମୀ ନା, ସେ କଣ କରିବେ?
ଏକୁଟିଆ କଣ କରିବା?
ବୁଝିଲ?
ଆସିବା।
ହଁ, ହଉ।